ଯାଇଥିଲେ ସୁସ୍ଥ ହେବାକୁ, ହେଲେ ଫେରିଲେ ଶବ ହୋଇ। ସେତେବେଳେ ବି ପାଖରେ ଥିଲେ ଭାଇ, ଏବେ ବି ପାଖରେ ବସିଛନ୍ତି ଭାଇ, ହେଲେ ବଦଳିଗଲା ସମୟ। ସେତେବେଳେ ପିଣ୍ଟୁ ଜୀବନ୍ତ ଥିଲେ, ହେଲେ ଏବେ କେବଳ ଶୂନ୍ୟତା। ଶରୀର ସିନା ସେହି କଫିନ୍ ଭିତରେ ରହିଯାଇଛି, ହେଲେ ଆତ୍ମା ସବୁଦିନ ପାଇଁ ସଂସାର ଛାଡ଼ି ଦେଇଛି। ଏବେ କେବଳ ଅପେକ୍ଷା ସାହି ଭାଇଙ୍କୁ। ଲୁହରେ ଭିଜି ଯାଉଛି ସାରା ଅଞ୍ଚଳ। କେହି ବି ବିଶ୍ୱାସ କରିପାରୁନାହାନ୍ତି ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି। ଶେଷ ସମୟରେ କେବଳ ଭରସା 6 ଖଣ୍ଡ ବାଉଁଶ ଆଉ 4 କାନ୍ଧ। ସମସ୍ତଙ୍କୁ ଠକି ଆରପାରିକୁ ଚାଲିଗଲେ ପିଣ୍ଟୁ ନନ୍ଦ। ସମସ୍ତେ ଭଗବାନଙ୍କ ଉପରେ ଭରସା କରିଥିଲେ ପିଣ୍ଟୁ ନନ୍ଦ ନିଶ୍ଚିନ୍ତ ଭଲ ହୋଇ ଫେରିବେ। ହେଲେ ସମସ୍ତଙ୍କୁ ଏକା କରି ଚାଲିଗଲେ ପିଣ୍ଟୁ। ପ୍ରତି ମୁହୂର୍ତ୍ତରେ ବଡ଼ ଭାଇ ସାନ୍ତ୍ୱନା ଦେଉଥିଲେ, ଦମ୍ଭ ଦେଉଥିଲେ କି ପିଣ୍ଟୁ, ତୋର କିଛି ହବନି, ତୋ ପାଖରେ ମୁଁ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଉ ଆଜି ସବୁ ଦମ୍ଭ ଭାଙ୍ଗିଗଲା, ସବୁ ସାନ୍ତ୍ୱନା ଶେଷ ହୋଇଗଲା, ଆଉ ଲୁହରେ ଭିଜିଗଲା ସାରା ଅଞ୍ଚଳ। ପରିବାର ଲୋକ ସମସ୍ତେ ଭାବିଥିଲେ ଯେ ପିଣ୍ଟୁ ନନ୍ଦ ଫେରିବେ, ଆଉ ସମସ୍ତେ ତାଙ୍କ ଫେରିବା ବାଟକୁ ମଧ୍ୟ ଅପେକ୍ଷା କରିଥିଲେ। ଏବେ ବି ଅପେକ୍ଷା କରିଛନ୍ତି କେତେବେଳେ ଆସିବ ପିଣ୍ଟୁ ନନ୍ଦଙ୍କ ମର ଶରୀର, ଆଉ ମନ ଭରି ଦେଖିବେ। ଦର୍ଶକ ଆଉ ଦେଖିବାକୁ ପାଇବେନି ତାଙ୍କର ଭିନ୍ନ ଅଭିନୟ। ନା ପିଣ୍ଟୁ ଆଉ ହସାଇବେ ନା କନ୍ଦାଇବେ। ଓଡ଼ିଆ ଦୂରଦର୍ଶନ ଜରିଆରେ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ପିଣ୍ଟୁ ଏବେ ସତସତିକା ଜୀବନରେ ହାରିଗଲେ। 1996 ମସିହାରେ ଫିଲ୍ମ କୋଇଲି ଜରିଆରେ ଓଡ଼ିଆ ସିନେ ଜଗତରେ ପ୍ରବେଶ କରିଥିଲେ। ଏଥିସହ ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରିଥିଲେ। ରାମ ଲକ୍ଷ୍ମଣ, ତୋ ଆଖି ମୋ ଆଇନା, ରଙ୍ଗ ନମ୍ବର, ବାହୁଡ଼ିବେ ମୋ ଜଗା ବଳିଆ ଆଦି ଅନେକ ଚଳଚ୍ଚିତ୍ରରେ ତାଙ୍କର ଭିନ୍ନ ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ହେଲେ ଏବେ ସବୁ ହସଖୁସି ପାଣିର ଗାର ହୋଇ ରହିଗଲା। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।